ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ବିଲକୁଲ ସହଜ ଏବଂ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ଡାଲମା ଛୁଙ୍କ ତିଆରି କରିବା ସମୟରେ ତେଲରେ କିଛି ପାନ ମଧୁରୀ ମିଶାନ୍ତୁ। ଦେଖିବେ ଡାଲମା ଆହୁରି ଅଧିକ ସ୍ୱାଦିଷ୍ଟ ହେବ, ତା ସହିତ ଡାଲମାର ବାସ୍ନା ମଧ୍ୟ ଆହୁରି ଅଧିକ ବଢ଼ିଯିବ। 2, ତରକାରୀ ଏବଂ ଡାଲମା ଯଦି ତଳୁ ପଡ଼ିଯାଇ ବାସ୍ନା ହୁଏ, ତାହେଲେ କଳା ଜିରା ଏବଂ ପାନ ମଧୁରୀକୁ ହାଲକା ଭାଜିକି ଗୁଣ୍ଡ କରି ତରକାରୀ ଏବଂ ଡାଲମାରେ ମିଶାନ୍ତୁ। ଏହି ଦୁଇଟି ଜିନିଷ ମିଶାଇବା ଦ୍ୱାରା ପୋଡ଼ା ବାସ୍ନା ଏବଂ ପୋଡ଼ା ସ୍ୱାଦ ବିଲକୁଲ ବି ଆସିନଥାଏ। 3, ଆମ୍ବ ଆଚାରରେ ହଳଦୀ ଏବଂ ଲୁଣ ଦେବା ପରେ ଯେଉଁ ପାଣି ବଳକା ରହିଯାଏ, ସେହି ପାଣିକୁ ଆଚାରରେ ଉପଯୋଗ କରନ୍ତୁ ନାହିଁ, କାହିଁକି ନା ଏହି ପାଣି ଆଚାରକୁ ଶୀଘ୍ର ଖରାପ କରିଦେଇଥାଏ। ନେକ୍ସଟ, ନଡ଼ିଆ ବର୍ଫି ତିଆରି ପାଇଁ କ୍ଷୀର ସହିତ କିଛି ମିଲ୍କ ପାଉଡ଼ର ମିଶାନ୍ତୁ। ଏପରି କଲେ ନଡ଼ିଆ ବର୍ଫି ବହୁତ ଟେଷ୍ଟ ହୋଇଥାଏ। ନେକ୍ସଟ, କଞ୍ଚା ପନିର ଯଦି ବଳକା ରହିଯାଏ ତ ତାହେଲେ ପନିରକୁ ଫ୍ରେଶ୍ ରଖିବା ପାଇଁ ସେଥିରେ କିଛି ଚିନି ଛିଞ୍ଚିକି ଫ୍ରିଜରେ ରଖିଦିଅନ୍ତୁ। ଏପରି କଲେ ପନିର ପୁରା ଫ୍ରେଶ୍ ରହିଥାଏ। ନେକ୍ସଟ, ଟମାଟୋ ସୁପ୍ରେ କିଛି ଶୁଖିଲା ପୋଦିନା ପତ୍ର ମିଶାନ୍ତୁ, କାହିଁକି ନା ଟମାଟୋ ସୁପ୍ରେ ଶୁଖିଲା ପୋଦିନା ପତ୍ର ମିଶାଇବା ଦ୍ୱାରା ଟମାଟୋ ସୁପ୍ର ସ୍ୱାଦ ଆହୁରି ଅଧିକ ବଢ଼ିଯାଇଥାଏ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 7, ଅଣ୍ଡା ମିଶ୍ରଣରେ 1 ଚାମଚ ପାଣି ଏବଂ 2 ଚାମଚ କ୍ଷୀର ମିଶାନ୍ତୁ ଏବଂ ଯେତେବେଳେ ଆପଣ ଅଣ୍ଡା ଭଜା କରୁଛନ୍ତି ସେତେବେଳେ ବଟରରେ ତିଆରି କରନ୍ତୁ। ଏପରି କଲେ ଅଣ୍ଡା ଭଜା ନରମ ଏବଂ ସ୍ୱାଦିଷ୍ଟ ହୋଇଥାଏ। 8, ଶୀତଦିନେ ଦହି ଶୀଘ୍ର ଜମାଇବା ପାଇଁ ହେଲେ ଗୋଟେ ବାସନରେ କିଛି ଗରମ ପାଣି ରଖି ତା ଉପରେ ଆଉ ଗୋଟେ ବାସନରେ କିଛି କ୍ଷୀର ରଖନ୍ତୁ। ଏପରି କଲେ ଶୀତଦିନେ ଦହି ଶୀଘ୍ର ଜମିଥାଏ। ନେକ୍ସଟ, ଦୋସାକୁ ଅଧିକ କ୍ରିସ୍ପି ତିଆରି କରିବା ପାଇଁ ହେଲେ ଦୋସା ମିଶ୍ରଣରେ କିଛି ମେଥି ଦାନା ପାଉଡ଼ର ମିଶାନ୍ତୁ। ନମ୍ବର 10, କ୍ଷୀର ସହିତ ଖଟା ଜିନିଷ ତଥା ତେନ୍ତୁଳି, ଦହି ଏବଂ ଖଟା ଜାତୀୟ ଫଳ ଖାଆନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ନେକ୍ସଟ, ମାର୍କେଟ ପରି ଆଇସ୍କ୍ରିମ୍ ତିଆରି କରିବା ପାଇଁ ହେଲେ ସବୁବେଳେ କଞ୍ଚା କ୍ଷୀର ଉପଯୋଗ କରନ୍ତୁ। ଏହାଦ୍ୱାରା ଆଇସ୍କ୍ରିମ୍ ନରମ ଏବଂ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଛୁଙ୍କ ତିଆରି କରିବା ସମୟରେ ତେଲ ଚାରିଆଡ଼େ ନ ଫୁଟିବା ପାଇଁ ପ୍ରଥମେ ତେଲରେ କିଛି ହଳଦୀ ମିଶାନ୍ତୁ। ଏପରି କଲେ ତେଲ ଚାରିଆଡ଼େ ହୋଇନଥାଏ। ନମ୍ବର 13, ହାଲୁଆରେ ଶୁଖିଲା ଚିନି ନ ପକାଇ ଚିନି ଶିରା ପକାନ୍ତୁ। ଦେଖିବେ ହାଲୁଆ ଆହୁରି ଅଧିକ ସ୍ୱାଦିଷ୍ଟ ହେବ। ନମ୍ବର 14, ଗୁଣ୍ଡ ମସଲାରେ କିଛି ଲୁଣ ମିଶାଇବା ଦ୍ୱାରା ମସଲା ଖରାପ ନ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନେକ୍ସଟ, ଆଳୁ ଟିକି ତିଆରି ପାଇଁ ମସଲାରେ କଞ୍ଚା କଦଳୀକୁ ସିଝାଇ ମିଶାନ୍ତୁ। ଏହାଦ୍ୱାରା ଆଳୁ ଟିକି ବହୁତ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଧନିଆ ପତ୍ର ଏବଂ ଟମାଟୋ ଚଟଣି ତିଆରି କରିବା ସମୟରେ କଞ୍ଚା ଟମାଟୋ ବଦଳରେ ପୋଡ଼ା ଟମାଟୋ କିମ୍ବା ତେଲରେ ଭଜା ହୋଇଥିବା ଟମାଟୋ ଉପଯୋଗ କରିବା ଦ୍ୱାରା ଟମାଟୋ ଚଟଣି ବହୁତ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 18, ପରଟା ତିଆରି ପାଇଁ ଅଟା ଚକଟିବା ସମୟରେ ସେଥିରେ କିଛି କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, ଅଳ୍ପ ହଳଦୀ, ଲଙ୍କାଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଅଟା ଚକଟନ୍ତୁ। ତାପରେ ପରଟା ପ୍ରସ୍ତୁତ କରନ୍ତୁ। ଦେଖିବେ, ଏପରି ପରଟା ତିଆରି କରି ଖାଇଲେ ଛୁଆମାନେ ଆହୁରି ଖାଇବାକୁ ଇଚ୍ଛା କରିବେ। ନେକ୍ସଟ, ଡାଲମା ତିଆରି କରିବା ସମୟରେ ସେଥିରେ କିଛି ଅଳ୍ପ ଗୁଡ଼ ମିଶାଇବା ଦ୍ୱାରା ଡାଲମାର ଟେଷ୍ଟ ଆହୁରି ଦୁଇଗୁଣ ଅଧିକ ବଢ଼ିଯାଇଥାଏ। ଶେଷ ଟିପ୍ସ, ଚାର ସ୍ୱାଦ ଏବଂ ବାସ୍ନା ବଢ଼ାଇବା ପାଇଁ ହେଲେ ଚା ତିଆରି କରିବା ସମୟରେ ସେଥିରେ କିଛି ଶୁଖିଲା ଲେମ୍ବୁର ଚୋପା ପକାଇ ଚା ପ୍ରସ୍ତୁତ କରନ୍ତୁ। ଦେଖିବେ, ଚା ଟେଷ୍ଟ ଆସିବା ସହିତ ତାର ବାସ୍ନା ମଧ୍ୟ ଭଲ ଆସିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।